ଗୃହ_ଭିତରେ_ବିଜେଡିର_କାର୍ଯ୍ୟ_ପରିଚାଳନା_କରୁଥିଲା କିଏ? ଗୃହ ପରିଚାଳନା ପାଇଁ ନବୀନ ଘୋଷଣା କରିଥିଲେ କମିଟି। କମିଟିରେ ଥିବା ୮ ବିଧାୟକଙ୍କ ମଧ୍ୟରେ ଥିଲେ ଅରୁଣ ସାହୁ। ହେଲେ ଗୃହ ପରିଚାଳନା ବେଳେ ଅରୁଣ ସାହୁଙ୍କ କଥାକୁ ଅଣଦେଖା କରାଯାଉଥିଲା। ଯାହା ଜଣାପଡ଼ୁଛି, ଗୃହ_ଭିତରେ_ବିଜେଡିର କାର୍ଯ୍ୟ ବାହାରୁ କିଏ ପରିଚାଳନା କରୁଥିଲା? ବିଧାନସଭା ଭିତରେ ବିଜେଡି ବିଧାୟକ ଦଳ ନେଇଥିବା କିଛି ନିଷ୍ପତ୍ତିକୁ ନେଇ ପରୋକ୍ଷରେ ଅସନ୍ତୋଷ ପ୍ରକାଶ କରିଥିଲେ ଅରୁଣ ସାହୁ। କହିଲେ ପ୍ରତିକ୍ରିୟା, ଦଳୀୟ ନିଷ୍ପତ୍ତିର ଶୃଙ୍ଖଳା ଭିତରେ ଆମେ ଅଛୁ। ଯେତେବେଳେ ଦଳ ଯାହା ନିଷ୍ପତ୍ତି ନେବ ତାକୁ ଆମେ ମାନି ନେବୁ। ଦଳର ନିଷ୍ପତ୍ତି ଆମ ପାଇଁ ସବୁଠାରୁ ଉର୍ଦ୍ଧ୍ୱରେ, ତେଣୁ ବ୍ୟକ୍ତିଗତ ଇଚ୍ଛା ସେଠି ବଳି ଦିଆଯାଏ। ଆହୁରି କହିଛନ୍ତି, ବିଧାନସଭାର ଆଲୋଚନା ହେଉ, ସରକାର ଆଲୋଚନା ପାଇଁ ପ୍ରସ୍ତୁତ ରୁହନ୍ତୁ, ଆଉ ବିରୋଧୀ ଦଳ ମଧ୍ୟ ଭାଗ ନେବା ପାଇଁ ପ୍ରସ୍ତୁତ ରୁହନ୍ତୁ। ବିଧାନସଭାର ଆଲୋଚନା କରିବା ପାଇଁ, ବିଧାନସଭାରେ ଆଲୋଚନା କରିବା ପାଇଁ ଜନସାଧାରଣ ଉଭୟଙ୍କ ଉପରେ ଚାପ ସୃଷ୍ଟି କରିବା ଦରକାର। ଆଲୋଚନା କାହିଁକି ବିଧାନସଭାରେ ହୋଇପାରୁନାହିଁ, ସେଥିପାଇଁ ବିତର୍କର ଆବଶ୍ୟକତା ରହିଛି। ମୁଁ ବ୍ୟକ୍ତିଗତ ଭାବରେ କହିବି, ବିଧାନସଭା ଭିତରେ ବିତର୍କ ହେଉ, ନହେଲେ ଅବସ୍ଥାର ସୁଧାର ଆସିବ ନାହିଁ।
ନିଷ୍ପତ୍ତିର ଶୃଙ୍ଖଳା ଭିତରେ ଆମେ ଅଛୁ। ଯେତେବେଳେ ଦଳ ଯାହା ନିଷ୍ପତ୍ତି ନେବ ତାକୁ ଆମେ ମାନିନେବୁ। ଦଳର ନିଷ୍ପତ୍ତି ଆମ ପାଇଁ ସବୁ ଉର୍ଦ୍ଧ୍ୱରେ ଥିବା ବେଳେ ବ୍ୟକ୍ତିଗତ ଇଚ୍ଛାକୁ ସେତେବେଳେ ବଳି ଦିଆଯାଏ। ଏଭଳି ଅନ୍ତତଃ ଭାବରେ ଆଗକୁ ନ ଘଟୁ, ସେଇଥିପାଇଁ ଜନସାଧାରଣ ଚାପ ପକାନ୍ତୁ ସମସ୍ତଙ୍କ ଉପରେ। ବିଶେଷ କରି ସରକାର ଟିକେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ, ବିରୋଧୀ ଦଳ ଭାଗ ନେବାକୁ ମଧ୍ୟ ପ୍ରସ୍ତୁତ ହୁଅନ୍ତୁ। ତେଣୁ ଆଲୋଚନା କାହିଁକି ହଉନାହିଁ ତାକୁ ବିତର୍କର ଆହ୍ୱାନ ମୁଁ ଦେଉଛି। ଭୁଲ କାହାର? ମୁଁ ଆଜି ବ୍ୟକ୍ତିଗତ ଭାବରେ ଜଣେ ରାଜନୀତି ବିଜ୍ଞାନ ଛାତ୍ର ଏବଂ ସାମାଜିକ ବିଜ୍ଞାନ ଛାତ୍ର ଏବଂ ଇତିହାସ ଛାତ୍ର ଭାବରେ ମୁଁ ଆହ୍ୱାନ ଦେଉଛି, ଏ ବିତର୍କ କରାଯାଉ, ନହେଲେ ଅବସ୍ଥାର ସୁଧାର ଆସିବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।